ଝିଅକୁ 23 ହେଲେ 47 ବର୍ଷିୟା ମା ହେଲେ ଗର୍ଭବତୀ। ଲଜ୍ଜିତ ନ ହେବା ପାଇଁ ଲୁଚାଇଥିଲେ ଖୁସି ଖବର। ଗର୍ଭଧାରଣର 8 ମାସ ପରେ ଜାଣିଲେ ଅଭିନେତ୍ରୀ। ଝିଅକୁ 23 ହେଲେ 47 ବର୍ଷୀୟ ମା ହେଲେ ଗର୍ଭବତୀ। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ଟିକେ ଫିଲ୍ମି ଟାଇପ୍ର ଲାଗୁଥିବ। ଆୟୁଷ୍ମାନ ଖୁରାନା ଅଭିନୀତ ଚଳଚ୍ଚିତ୍ର ବଧାଇ ହୋରେ ଆପଣ ଏହି କାହାଣୀ ନିଶ୍ଚିନ୍ତ ଭାବେ ଶୁଣିଥିବେ, ଯେଉଁ କାହାଣୀ ଦର୍ଶକଙ୍କ ମନ ଜିତିଥିଲା ଏବଂ ଏହି ଚଳଚ୍ଚିତ୍ର ଜାତୀୟ ପୁରସ୍କାର ମଧ୍ୟ ପାଇଥିଲା। ଆୟୁଷ୍ମାନ ଖୁରାନାଙ୍କ ବ୍ୟତୀତ ସାନିଆ ମାଲହୋତ୍ରା, ଗଜରାଜ ରାଓ ଓ ନୀନା ଗୁପ୍ତାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଯେଉଁ ଚଳଚ୍ଚିତ୍ରରେ କେବଳ ବିଳମ୍ବିତ ଗର୍ଭଧାରଣ ବିଷୟରେ ନୁହଁ, ବରଂ ମଧ୍ୟବିତ୍ତ ଦମ୍ପତିଙ୍କ ମଧ୍ୟରେ ଥିବା ସମ୍ପର୍କର ନିବିଡ଼ତାର ବିଷୟ ମଧ୍ୟ କୁହାଯାଇଥିଲା। ଏହା ଦର୍ଶକଙ୍କ ଠାରୁ ଅନେକ ସକାରାତ୍ମକ ସମୀକ୍ଷା ଗ୍ରହଣ କରିଥିବା ବେଳେ ନୀନା ଗୁପ୍ତା ତାଙ୍କ ଭୂମିକା ପାଇଁ 47ତମ ଫିଲ୍ମଫେୟାର ପୁରସ୍କାରରେ ପୁରସ୍କୃତ ମଧ୍ୟ ହୋଇଥିଲେ। ତେବେ ଏହିପରି କିଛି ନିଛକ କାହାଣୀ ଘଟିଛି ମାଲାୟାଲାମର ଟେଲି ଅଭିନେତ୍ରୀ ଆର୍ଯ୍ୟ ପାର୍ବତୀଙ୍କ କ୍ଷେତ୍ରରେ। ଅଭିନେତ୍ରୀଙ୍କ ବୟସ ହେଉଛି 23, ଆଉ ଖୁବ୍ ଜଲ୍ଦି ତାଙ୍କର ବିବାହ ମଧ୍ୟ ହେବ। ଆଉ ଏହି ବୟସରେ ଯେତେବେଳେ ସେ ଶୁଣିଲେ ତାଙ୍କ ମା ଗର୍ଭବତୀ ଅଛନ୍ତି, ସେ ବହୁତ ଖୁସି ହୋଇଯାଇଥିଲେ, କାରଣ ସେ ଛୋଟବେଳୁ ଚାହୁଁଥିଲେ ତାଙ୍କର ଏକ ଭାଇ କି ଭଉଣୀ ହେଉ। ହେଲେ ପରେ ଡାକ୍ତର ତାଙ୍କ ମାଙ୍କୁ ମନା କରିଦେଇଥିଲେ, କେବେ ବି ସେ ଆଉ ଗର୍ଭବତୀ ହୋଇପାରିବେ ନାହିଁ, ଯେଉଁ କାରଣ ପାଇଁ ଅଭିନେତ୍ରୀଙ୍କର ଆଶା ଆଶାରେ ହିଁ ରହିଯାଇଥିଲା। ତେବେ ବର୍ତ୍ତମାନ ଯେତେବେଳେ ତାଙ୍କ ବାପା ତାଙ୍କୁ ଫୋନ କରି ତାଙ୍କ ମାଙ୍କର ଗର୍ଭଧାରଣ ବିଷୟରେ କହିଲେ, ତାହା ଶୁଣି ଅଧିକ ଆନନ୍ଦିତ ହୋଇଯାଇଥିଲେ ଅଭିନେତ୍ରୀ ଆର୍ଯ୍ୟ ପାର୍ବତୀ। ଆର୍ଯ୍ୟଙ୍କ ମା ଲଜ୍ଜିତ ହେବା କାରଣରୁ ତାଙ୍କୁ ଏହି ବିଷୟରେ କହୁନଥିଲେ। ହେଲେ ଗର୍ଭଧାରଣର 8 ମାସ ପରେ ପ୍ରକୃତ ସତକଥା ଜାଣିପାରିଲେ ଅଭିନେତ୍ରୀ। ତେବେ ଏହାକୁ ନେଇ ଅଭିନେତ୍ରୀ ଜଣକ ଅନେକ ସମାଲୋଚନାର ଶିକାର ହେଉଥିଲେ ମଧ୍ୟ ସେ ଏହି କଥାକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଅନେକ ଲୋକ ତାଙ୍କୁ ସମାଲୋଚନା କରୁଥିବା ବେଳେ ଅନେକ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଆର୍ଯ୍ୟ ପାର୍ବତୀ ନିଜର ଏକ ଭଉଣୀକୁ ପାଇଛନ୍ତି, ଆଉ ଯାହାଙ୍କର ସେବା ମଧ୍ୟ ସେ ଖୁବ୍ ଭଲସେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।